ସାଗର, ସଂସାର ସାର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି କୋଟି ଭାରତୀୟଙ୍କର ଜୀବନ ଧନ, ମୋ କାଳିଆ ସାଆନ୍ତଙ୍କ ପାଦ ପଦ୍ମରେ କୋଟି କୋଟି ବାର, ଅନନ୍ତ କୋଟି ବାର ହୃଦୟର ଗଭୀରତମ ପ୍ରଦେଶରୁ, ଗଭୀରତମ ପ୍ରଦେଶରୁ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଦଣ୍ଡବତ ନିବେଦନ କରୁଅଛି। ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ହେବା ସହିତ ପ୍ରଶାନ୍ତ ସାରଙ୍କର ଝିଅ ପ୍ରିୟଙ୍କାର ସର୍ବାଙ୍ଗୀନ ମଙ୍ଗଳ ହେଉ। ଆନନ୍ଦେ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବୃନ୍ଦାବନ ବିହାରୀ ଲାଲ କି, ଶ୍ୟାମ ସୁନ୍ଦର ଭଗବାନ କି, ରାଧା ମୈୟା କି, ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ କି, ରାଜା ରାମଚନ୍ଦ୍ର ଭଗବାନ କି, ମା ଭଗବତୀ ସୁଭଦ୍ରା मैया की, चक्रराज सुदर्शन महाराज की, पतित पावन बाना की, गरुड़ जी महाराज की, राजा रामचंद्र भगवान की। ସମସ୍ତେ ହାତ ଟେକିବା, ଜୟ କହିଲେ ଜଣ। भगवान की, भरतलाल महाराज की, लक्ष्मणलाल महाराज की, शत्रुघ्नलाल महाराज की, भागवत भगवान की, व्यासदेव भगवान की, परीक्षित महाराज की, आज की आनंद की, सबका विश्वास की, सबका श्रद्धा की, सबका भक्ति की, भक्ति की। ପ୍ରଶାନ୍ତ ସାରଙ୍କର ଝିଅ ପ୍ରିୟଙ୍କାର ସର୍ବାଙ୍ଗୀନ ମଙ୍ଗଳ ହେଉ। ଆହୁରି ଏକ ବାର ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ। ଜୟ ଜଗନ୍ନାଥ।
ପଲ ପଲ ପଡ଼େ ପଲକ ନିଦ ନାହିଁ ଆଖିରେ।
ଶ୍ରୀ ଜଗନ୍ନାଥ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ।
ଏହା 2019 ମସିହାରେ ଯେତେବେଳେ କରୋନା ହେଇଥିଲା, ନୀଳାଚଳ ପ୍ଲାଣ୍ଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା ଆଉ ସେତେବେଳେ ଆମର ଦରମା ବି କିଛି ମିଳୁନଥିଲା। ସେ ସମୟରେ ମୁଁ ଚେଷ୍ଟା କରିଥିଲି ଏଠି ଅବହେଳିତ ପିଲା, ଆମର ଯେଉଁ ଗାନ୍ଧୀନଗର କହୁଛନ୍ତି, ସେ ବସ୍ତିରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ସେବେଠୁ ପାଠ ପଢ଼ାଇ ଆସୁଛି। ତାପରେ କିଛି ଦିନ ପଢ଼ାଇଲା ପରେ ସହଯୋଗର ହାତ ମିଳିଲା ଆମର ପ୍ଲାଣ୍ଟରୁ ରିଟାୟାର୍ଡ଼ ହୋଇଥିବା ଶ୍ରୀଯୁକ୍ତ ସୁରେଶ ସାହୁ ଆଉ ଆମର ରିଟାୟାର୍ଡ଼ ହେଡ଼ମାଷ୍ଟର, ସାଇନ୍ସ ଟିଚର ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ସାହୁ ଆଉ ଦଳା ହାଇସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର ଶ୍ରୀ କାର୍ତ୍ତିକ ସାହୁ। ସିଏ ତିନି ଜଣ, ମୁଁ ଚାରି ଜଣ ସେଠି ଅନବରତ ଭାବରେ ପଢ଼େଇ ଆସିଛୁ। କିଛି ଦିନ ପଢ଼େଇଲା ପରେ ପାଖରେ ଗୋଟେ ଅନାଥ ଆଶ୍ରମ ଅଛି, ସେଠୁ 10-12 ଜଣ ବି ଆସିଲେ। ତାପରେ ଆଉ ଗୋଟେ ବସ୍ତି ଅଛି, ବସ୍ତିରୁ ବି 10-12 ଜଣ ପିଲା ଆସିଲେ। ବର୍ତ୍ତମାନ ଟୋଟାଲ୍ ସେଠି 35 ଜଣ ପିଲା ପାଠ ପଢ଼ୁଛନ୍ତି। ଆମର ନିୟମିତ ଯିବାରେ ଟିକେ ଅସୁବିଧା ହେବାରୁ ଜଣେ ପରମାନେଣ୍ଟ ଟ୍ୟୁସନ୍ ଟିଚର୍ ରଖିଛୁ। ସିଏ ମାସକୁ ତାଙ୍କର କିଛି ପାରିଶ୍ରମିକ ମୂଲ୍ୟ ନେଉଛନ୍ତି। ସିଏ ବର୍ତ୍ତମାନ ପଢ଼ାଉଛନ୍ତି। ଯାହା ହଉ, ସବୁ ଶିକ୍ଷକଙ୍କର ସହଯୋଗରେ ପଢ଼ାପଢ଼ି ଚାଲିଛି। ସେଠୁ ଖୁସିର କଥା, ଗୋଟେ ଝିଅ +2 ପାସ୍ କରି ବର୍ତ୍ତମାନ ନର୍ସିଂ ଟ୍ରେନିଂ ନେଉଛି। ବାକି ଅନ୍ୟମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଆଉ ସବୁ ସାର୍ମାନେ ବହୁତ ଚେଷ୍ଟାରେ ପାଠ ପଢ଼ାଉଛନ୍ତି। ଆଉ ବସ୍ତିମାନଙ୍କ ପାଇଁ ଯାଜପୁର ରୋଡ଼ରୁ କିଛି ଦିନ ଧରି ସବୁ ଘର ଘର ବୁଲି ମୁଁ ପୁରୁଣା ବସ୍ତ୍ର, କମ୍ବଳ ଏସବୁ ଯୋଗାଡ଼ କରି ସେମାନଙ୍କୁ ଦେଇ ଆସିଛି।
ବର୍ତ୍ତମାନ କିଛି ଦିନ ପରେ ସମସ୍ତେ ଜାଣିବା ପରେ ନୂଆ ନୂଆ ତାଙ୍କୁ କିଏ କମଳ, ନୂଆ ଡ୍ରେସ୍ ଏସବୁ ସହଯୋଗ ତାଙ୍କୁ ମିଳୁଛି। ଆଉ ପିଲାମାନେ ନାଚ ଶିଖୁଛନ୍ତି। ଏବେ ଜଣଙ୍କର ଜନ୍ମଦିନ ହେଇଥିଲା, ଛୋଟିଆ କୁନି ଝିଅଟି ନାଚ ଶିଖୁଛି। ତାକୁ ପଚାରିଲି କେମିତି ଶିଖୁଛୁ, କହିଲା ମୁଁ ୟୁଟ୍ୟୁବରୁ ଦେଖିକି ଶିଖିଛି। 6-7 ବର୍ଷ ହେଇଥିଲା, ଜଗନ୍ନାଥଙ୍କ ଭଜନରେ ସେ ନାଚିଛି, ବହୁତ ବଢ଼ିଆ। ଆଉ ସେ ନାଚଟା ଦେଖିବେ। ଆଉ ବର୍ତ୍ତମାନ ଯାହା ହଉ ସବୁଦିନ ଆମର ପାଠପଢ଼ା ସବୁ ସାର୍ମାନଙ୍କ ଉଦ୍ୟମ, ରିଟାୟାର୍ଡ଼ ହେଡ଼ମାଷ୍ଟର ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ସାହୁ, ଦଳ ହାଇସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ଆମ ନୀଳାଚଳର ସାଇନ୍ସ ଲାବୋରେଟୋରୀ ଷ୍ଟାଫ୍ ଶ୍ରୀଯୁକ୍ତ ସୁରେଶ ସାହୁ, ଏମାନଙ୍କ ଇଏରେ ମୁଁ ଆଉ ସାର୍ ଇଏରେ ପାଠପଢ଼ା ଭଲ ଭାବେ ଆଗେଇ ଚାଲିଛି।